ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ଦୁନିଆରେ ଆମ ଘର ପରିବାରରେ ସଂସାରରେ ଆମକୁ ଅନେକ ସମୟରେ ଅନେକ କର୍ମ କରିବାକୁ ପଡ଼ିଥାଏ। କିନ୍ତୁ ଏମିତି ଦେଖାଯାଇଥାଏ, ଘରେ ଅନେକ କାମ ଥିଲେ ବି ଏମିତି ବ୍ୟକ୍ତିମାନେ ରହିଛନ୍ତି ଯେଉଁମାନେ ନିଜେ ସଜ ହୋଇ ଏବଂ ପୂଜାର ଫୁଲ ଥାଳି ଧରି ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିର ବାହାରିଥାନ୍ତି। ସେମାନେ ସେତେବେଳେ ଘରର ଦାୟିତ୍ୱ ଭୁଲି ଯାଇଥାନ୍ତି ଆଉ ଅନ୍ୟମାନଙ୍କୁ କହିଥାନ୍ତି ଆମେ ଉପାସନା କରୁଛୁ। ତେବେ ଉପାସନାର ପ୍ରକୃତ ଅର୍ଥ ଏହା କି? ଉପାସନା କେମିତି ହେବା ଦରକାର ଏବଂ ଆମେ କାହାକୁ ଉପାସନା କରିବା, ଉପାସନାର ପ୍ରକୃତ ଅର୍ଥ କ'ଣ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ, ନମସ୍ତେ।
ସ୍ୱାମୀଜୀ, ଏ ଯେଉଁ ଉପାସନା ଏ ଶବ୍ଦଟି ଯେଉଁ ରହିଛି, ଉପାସନା ଚାରୋଟି ଶବ୍ଦ, ଏ ଶବ୍ଦର ପ୍ରକୃତ ଅର୍ଥ କ'ଣ?
ଉପାସନା ଏକ ବୈଦିକ ଶବ୍ଦ।
ଆଜ୍ଞା।
ବେଦରେ ଏ ଶବ୍ଦର ପ୍ରୟୋଗ ହେଇଛି। ଆଜି ଆମ ସମାଜରେ ଅନେକ ବୈଦିକ ଶବ୍ଦର ଯେମିତି ମନ ଇଚ୍ଛା ଅର୍ଥ ବ୍ୟବହାର ହେଉଛି, ବାସ୍ତବରେ ଶବ୍ଦର ଅର୍ଥ ଯାହା କିଛି ଥାଉ ନା କାହିଁକି, ସେମିତି ଉପାସନା ଶବ୍ଦ ମଧ୍ୟ ତାର କ୍ରିୟାକୁ ଯଦି ଆମେ ଦେଖିବା, ଯେମିତି ତୁମେ ଉପସ୍ଥାପନାରେ କହିଲ, ଉପାସନା ଶବ୍ଦ ମଧ୍ୟ ତାର କ୍ରିୟାକଳାପ ଯେଉଁ ଲୋକଙ୍କ ପାଖରେ ଅଛି, ଇଏ ବହୁତ ବିକୃତ ସ୍ଥିତିକୁ ପଳେଇ ଆସିଛି। ତାର ବଡ଼ କାରଣ, ଯେଉଁମାନେ ଉପାସନା କରୁଛନ୍ତି, ଉପାସନା ବାସ୍ତବରେ କାହାକୁ କହନ୍ତି ସେ ସମ୍ବନ୍ଧୀୟ ଜ୍ଞାନ ବହୁତ ଲୋକଙ୍କ ପାଖରେ ପ୍ରାୟ ନାହିଁ କହିଲେ ଚଳେ। ଉପଶବ୍ଦର ଅର୍ଥ ହେଲା ନିକଟ, ପାଖ।
ପାଖ। ଆଜ୍ଞା।
ଯେମିତି ଆମେ କହୁଛେ କୂଳର ନିକଟ ଉପକୂଳ।
ଆଜ୍ଞା।
ଉପ ମାନେ ସମୀପ। ସେମିତି ଆସନା ଶବ୍ଦର ଅର୍ଥ ହେଉଛି ଅବସ୍ଥାନ କରିବା, ବସିବା, ରହିବା, ଆଜ୍ଞା।
ନିକଟରେ ବସିବା।
ତେଣୁ ଉପାସନା ଶବ୍ଦର ଅର୍ଥ ହେଲା ଈଶ୍ୱରଙ୍କର ସମୀପ ସ୍ଥିତି। ସମୀପ ସ୍ଥିତି, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କୁ ଅତ୍ୟନ୍ତ ନିକଟରେ ଅନୁଭବ କରିବା, ଇଏ ହେଉଛି ବାସ୍ତବରେ ଉପାସନାର ସ୍ଥିତି। ଆଉ ସେତେବେଳେ ଏ କଥା ବି ମନେ ରଖିବା ଉଚିତ ଯେ ଈଶ୍ୱର ଆମଠୁ କେତେ ଦୂରରେ ଅଛନ୍ତି ଯେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ପ୍ରୟାସ କରିବା, ଇଏ ଏକ ପ୍ରଶ୍ନ ଉଠିବ।
ଆଜ୍ଞା।
ବେଦରେ ବଡ଼ ସୁନ୍ଦର ସମାଧାନ ଏଠି ଦିଆହେଇଛି, ତଦ୍ଦୂରେ ତଦ୍ବନ୍ତିକେ, ଯେ ପରମପିତା ପରମାତ୍ମା ତତ୍ ଦୂରେ, କିଛି ଲୋକଙ୍କ ଠାରୁ ଦୂରରେ ଏବଂ କିଛି ଲୋକଙ୍କର ନିକଟରେ। ସେଇଠି କୁହାହେଇଛି ଈଶ୍ୱର ହେଉଛନ୍ତି ଜ୍ଞାନକୁ ନିକଟ, ଅଜ୍ଞାନକୁ ଦୂର। ଯେଉଁ ଈଶ୍ୱର ଭାବକୁ ନିକଟ, ଅଭାବକୁ ପରମାତ୍ମା ଦେଶ ଦୃଷ୍ଟିରୁ ଆମଠୁ ଦୂରରେ, ସ୍ଥାନ ଦୃଷ୍ଟିରୁ ଦୂରରେ ନାହାନ୍ତି।
ଦୂର।
କୌଣସି ପଦାର୍ଥ ଗୋଟେ ସ୍ଥାନ ଦୃଷ୍ଟିରୁ ଦୂରତା, ଗୋଟେ କାଳ ଦୃଷ୍ଟିରୁ ଦୂରତା, ଗୋଟେ ଜ୍ଞାନ ଦୃଷ୍ଟିରୁ ଦୂରତା। ପରମାତ୍ମାଙ୍କ ସହିତ ଜୀବାତ୍ମାର ସ୍ଥାନ ଦୃଷ୍ଟିରୁ ଦୂରତା ନାହିଁ। ଭଗବାନ ସବୁଠି ଅଛନ୍ତି, ଈଶ୍ୱର ସର୍ବବ୍ୟାପକ। ଆମେ ଜୀବାତ୍ମା ମାନେ ଯେଉଁ ପାଖରେ ଅଛୁ, ପରମାତ୍ମା ସ ଓତଃ ପ୍ରୋତଶ୍ଚ ବିଭୁ ପ୍ରଜାସୁ, ଯଜୁର୍ବେଦର 32 ଅଧ୍ୟାୟରେ କୁହାହେଇଛି, ସେ ପରମପିତା ପରମାତ୍ମା ଜୀବାତ୍ମାମାନଙ୍କର ଭିତରେ ଆଉ ବାହାରେ। ସ ଓତଃ ପ୍ରୋତଶ୍ଚ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ, ତଦୁନ୍ତରସ୍ୟ ତଦ ଅନ୍ତଃ ଅସ୍ୟ ସର୍ବସ୍ୟ। ଏ ସାରା ବ୍ରହ୍ମାଣ୍ଡର ଭିତରେ ବି ପରମାତ୍ମା ବ୍ୟାପକ ହେଇକିରି ଅଛନ୍ତି। ଏ ବ୍ରହ୍ମାଣ୍ଡ ଯେତିକି ଆମକୁ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଦେଖାଯାଉଛନ୍ତି, ଆଉ ବାହାରେ ମଧ୍ୟ ପରମାତ୍ମାଙ୍କର ଅବସ୍ଥିତି ଅଛି। ତେଣୁ ଈଶ୍ୱର ସବୁଠି ରହିଲେ, ଆମଠୁ ଦୂରରେ ନାହାନ୍ତି। ଈଶ୍ୱରଙ୍କୁ ଆମେ ଦୂରରେ ବୋଲି ବିଚାର କରୁଥିବା କାରଣରୁ ଈଶ୍ୱର ଆମ ବାକ୍ସରେ କ'ଣ ଗହଣା ଅଛି, ଲୁଗା ଅଛି, ପଟା ଅଛି ଜାଣିନଥିବା କାରଣରୁ ଆମେ ଟିକେ ସଜେଇ ହେଇ ଭଲ ଲୁଗାପଟା ଖଣ୍ଡେ ପିନ୍ଧି ମୂଲ୍ୟବାନ ଦାମୀ ଈଶ୍ୱରଙ୍କ ପାଖକୁ ଯାଉଛୁ।
ଆଜ୍ଞା।
ଈଶ୍ୱର ବି କମ ସେ କମ ଜାଣିବା ଦରକାର ନା ଆମ ପାଖରେ କ'ଣ ଲୁଗାପଟା ଅଛି।
ଅଛି। ଆଜ୍ଞା।
ବୁଝିଲେ, ପରମାତ୍ମା ନା ସଜ ହେଇକିରି ଗଲେ ଈଶ୍ୱର ମିଳନ୍ତି, ନା ପରମାତ୍ମା ଆପଣଙ୍କ ଓଠର ଲିପଷ୍ଟିକ୍ ଦେଖିକିରି ମିଳନ୍ତି, ନା ପରମାତ୍ମା ଆପଣଙ୍କ ମୁହଁର ମେକଅପ୍ ଦେଖିକିରି ମିଳନ୍ତି? ଆରେ ଭାଇ, ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ଶରୀରକୁ ସଜେଇବା ଦରକାର ନାହିଁ କି ଶରୀରକୁ କଷ୍ଟ ଦେବା ଦରକାର ନାହିଁ। ଶରୀରକୁ ସଜେଇବା ପାଇଁ ଆମେ ଅନେକ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁ, କିନ୍ତୁ ଆତ୍ମାକୁ ସଜେଇବା ପାଇଁ କ'ଣ? ଦୟା, ପରୋପକାର, ମାନବିକତା, ସହିଷ୍ଣୁତା, କ୍ଷମା, ଉଦାରତା, ଇଏ ଯେଉଁ ଗୁଣ, ୟା ଦ୍ୱାରା ଆତ୍ମାକୁ ଶୃଙ୍ଗାର କରାଯାଏ, ଆତ୍ମାକୁ ସଜାଯାଏ। ତେଣୁ ପରମାତ୍ମା ଆମଠୁ ସ୍ଥାନ ଦୃଷ୍ଟିରୁ ଦୂରରେ ନଥିବା କାରଣରୁ ଈଶ୍ୱରଙ୍କୁ ପାଇବା ପାଇଁ କୌଣସି ମଠ, ମନ୍ଦିର, ନିଶ୍ଚିତ ଧର୍ମପୀଠକୁ ଯିବାର ଆଦୌ ଆବଶ୍ୟକତା ନାହିଁ। ଈଶ୍ୱରଙ୍କ ଦେଖ, ଦୁନିଆରେ ଦୁଇ ପ୍ରକାର ମନ୍ଦିର ଅଛି। ଗୋଟିଏ ମନ୍ଦିର ମଣିଷ ତିଆରି କରେ, ଗୋଟିଏ ମନ୍ଦିରର ମୂର୍ତ୍ତି ମଣିଷ ତିଆରି କରେ, ମନ୍ଦିର ବି ମଣିଷ ତିଆରି କରେ, ବି ତିଆରି କରେ।
ମନ୍ଦିରର ମୂର୍ତ୍ତି
ସେଇଠି ଯାହାକୁ ସେ ଭଗବାନ ବୋଲି ପ୍ରତିଷ୍ଠା କରେ, ସେଟା ବି ସେ ପ୍ରତିଷ୍ଠା ବି ମଣିଷ କରେ। ମୂର୍ତ୍ତି କରେ ମଣିଷ, ଆଉ ତାର ପ୍ରାଣ ପ୍ରତିଷ୍ଠା ବି କରେ ମଣିଷ, ମନ୍ଦିର ବି ତିଆରି କରେ ମଣିଷ। ଆଉ ଗୋଟିଏ ମନ୍ଦିର ହେଉଛି ହୃଦୟ ମନ୍ଦିର, ସମସ୍ତଙ୍କ ପାଖରେ ଯୋଉଟା ଅଛି, ସେ ମନ୍ଦିରକୁ ତିଆରି କରନ୍ତି ପରମାତ୍ମା, ସେ ଭିତରେ ଅଛନ୍ତି ପରମାତ୍ମା, ସେ ନିଜେ ପ୍ରତିଷ୍ଠିତ, ତାକୁ କେହି ପ୍ରତିଷ୍ଠା କରିବାର ଆବଶ୍ୟକତା କିନ୍ତୁ ଦୁଃଖର କଥା ହେଉଛି, ଭଗବାନ ତିଆରି କରିଥିବା ମନ୍ଦିରକୁ ଛାଡ଼ିଦେଇ ଆମେ ମଣିଷ ତିଆରି କରିବା ମନ୍ଦିର ପଛରେ ବେଶୀ ଦୌଡ଼ୁଛେ।
ନାହିଁ।
ଇଏ ବହୁତ ଭୁଲ କାମ। ମଣିଷ ତିଆରି କରିବା ମନ୍ଦିରରେ ପରମାତ୍ମାଙ୍କର ଉପାସନା, ସମୀପ ସ୍ଥିତି ଅନୁଭବ ହେଇପାରିବ ନାହିଁ। ଭଗବାନ ତିଆରି କରିଥିବା ହୃଦୟ ମନ୍ଦିରରେ ହିଁ ଆମେ ପରମାତ୍ମାଙ୍କୁ ଅନୁଭବ କରିପାରିବା। ତେଣୁ ଉପାସନା ଶବ୍ଦ ରହୁଛି ଦେଶ ଦୃଷ୍ଟିରୁ ଇତସ୍ତତ ଭାବରେ ଭ୍ରମଣ ନ କରି ଆମ ହୃଦୟ ଭିତରେ ଯେଉଁ ପରମପିତା ପରମାତ୍ମା ଅଛନ୍ତି, ସେ ପରମାତ୍ମାଙ୍କର ଯେଉଁ ଗୁଣ ଗୁଡ଼ିକ ଅଛି, ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ଓ ସୃଷ୍ଟିକର୍ତ୍ତା, ଇଏ ଯେଉଁ ବେଦରେ ପରମାତ୍ମାଙ୍କର ଲକ୍ଷଣ ଅଛି, ୟାକୁ ମନରେ ଚିନ୍ତା କରି ଈଶ୍ୱରଙ୍କର ଆନନ୍ଦକୁ ହୃଦୟରେ ଅନୁଭବ କରିବା, ୟାର ନାଁ ହେଉଛି ଉପାସନା। ଯେହେତୁ ଈଶ୍ୱର ସ୍ଥାନ ଦୃଷ୍ଟିରୁ ଦୂରରେ ନାହାନ୍ତି, ଜ୍ଞାନ ଦୃଷ୍ଟିରୁ ଦୂରରେ
ଅଛନ୍ତି। ଆମର ଜ୍ଞାନର ଯେତେ ଅଭାବ ରହିବ, ଆମେ ତାଙ୍କୁ ସେତେ ଦୂରରେ ପାଇବା।
ସେଥିପାଇଁ ତ ଆମେ ଈଶ୍ୱର ଆମଠୁ
ଦୂରରେ ପ୍ରାପ୍ତି ହେବା ଦରକାର। ଜ୍ଞାନୀ ହେଲେ ହିଁ ବା ନିଜ ଭିତରେ ଜ୍ଞାନ ଉଦଯାପନ କଲେ ହିଁ ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ତେବେ ଦେଖାଯାଉଛି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆମ ଭାରତବର୍ଷରେ ବସବାସ କରୁଛନ୍ତି, ସେମାନେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନ କରି ପୂଜା ଅର୍ଚ୍ଚନା କରୁଛନ୍ତି, ଅର୍ଥ ବହୁତ ବ୍ୟୟ କରୁଛନ୍ତି, ଆଉ ସେମାନେ କହୁଛନ୍ତି ଯେ ଆମେ ଈଶ୍ୱରଙ୍କ ଉପାସନା କରୁଛୁ। ଯେ ଯାହା ଧର୍ମରେ ଯେ ଯାହା ପ୍ରକାରରେ ଉପାସନା କରାଯାଉଛି, ଏଇଟା କି ପ୍ରକାର ଉପାସନା ଆମେ କହିପାରିବା?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ବାହାରେ ଆମେ ଯୋଉ ଅନେକ ଆଡ଼ମ୍ବର କରୁଛେ,
ଆଡ଼ମ୍ବର, ଠିକ କଥା ଆପଣ କହିଲେ,
ସେଇଟା ଆମେ ଈଶ୍ୱରଙ୍କ ପାଇଁ ତ କରୁନେ, ଆମେ ଆମର ଅହଙ୍କାର ପ୍ରଦର୍ଶନ କରୁଛେ। ବହୁତ ସରଳ କଥା। ଆଚ୍ଛା, ଈଶ୍ୱର ତ ଯେମିତି ଥିବେ ସେମିତି ଥିବେ ନାଇଁ? ଯେତେବେଳେ ଭାରତୀୟଟିଏ ଈଶ୍ୱର ବୋଲି ଯାହାର ମୂର୍ତ୍ତି ତିଆରି କରୁଛି, ସେ ଗୋଟେ ଭାରତୀୟ ଲୋକର ମୁହଁ ଭଳିଆ ତିଆରି କରୁଛି। ନିଗ୍ରୋଟିଏ ଯେତେବେଳେ ଈଶ୍ୱରଙ୍କୁ ତିଆରି କରୁଛି, ଈଶ୍ୱର ବୋଲି ଯାହାକୁ ତିଆରି କରୁଛି, ସେ ଗୋଟେ ନିଗ୍ରୋ ଭଳିଆ ମୁହଁ ତିଆରି କରୁଛି। ଗୋଟେ ୟୁରୋପୀୟ ଲୋକ ଯେତେବେଳେ ଈଶ୍ୱର ବୋଲି ବିଚାର କରିକି ଯେଉଁ ମୂର୍ତ୍ତି ତିଆରି କରୁଛି, ସେ ୟୁରୋପୀୟ ଭଳିଆ ତିଆରି କରୁଛି। ଈଶ୍ୱର କେମିତି? ତମେ ପ୍ରଭା ଓଡ଼ିଶାରେ ଥିଲେ ଆକାର ବଦଳିଯିବ, ଆଉ ସେ ଆଫ୍ରିକା ଗଲେ ତାର ଅଲଗା ଆକାର ହେଇଯିବ, ସେ ଆମେରିକା ଗଲେ ଗୋଟେ ଅଲଗା ଆକାର ହେଇଯିବ କି?
କେବେ ବି ନୁହେଁ। ଆମର ମୌଳିକତା ଗୋଟେ ରହିଛି ସବୁ ଜିନିଷର।
ଯିଏ ଯାହା ସେ ତାହା, ତ ଏଇଟା କ'ଣ ହେଉଛି ହେଲେ କୋଉଟା ବାସ୍ତବରେ ଈଶ୍ୱର କିଏ ନାହିଁ? ନିଗ୍ରୋ ନିଗ୍ରୋର ଅହଙ୍କାରକୁ ପ୍ରତିଷ୍ଠା କରୁଛି, ଭାରତୀୟ ଭାରତୀୟ ଅହଙ୍କାରକୁ ପ୍ରତିଷ୍ଠା କରୁଛି, ୟୁରୋପୀୟ ୟୁରୋପୀୟ ଅହଙ୍କାର ପ୍ରତିଷ୍ଠା କରୁଛି। କଳା ଥିବା ଲୋକଟିଏ ଈଶ୍ୱରଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ କରୁଛି, ଧଳା ଥିବା ଲୋକଟିଏ ଈଶ୍ୱରଙ୍କ ମୂର୍ତ୍ତି ମାର୍ବଲ ପଥରରେ ତିଆରି କରୁଛି। ତ ଇଏ ସବୁ ଯାକ ହେଉଛି ନିଜର ଅହଙ୍କାର ପ୍ରଦର୍ଶନ। କୋଉଠି ମୂର୍ତ୍ତି ଧୋତି ପିନ୍ଧୁଛନ୍ତି, କୋଉଠି ପାଇଜାମା ପିନ୍ଧୁଛନ୍ତି, କୋଉଠି ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଇଏ ସବୁ କ'ଣ? ଇଏ ହେଉଛି ମଣିଷର ଅହଙ୍କାର ପ୍ରଦର୍ଶନ ଚାଲିଛି, ଅହଙ୍କାର ପ୍ରଦର୍ଶନ ଚାଲିଛି। ତେଣୁ ଈଶ୍ୱରଙ୍କର ଉପାସନା ହଉନି, ଏସବୁ ଆଡ଼ମ୍ବର। ବଡ଼ ସୁନ୍ଦର କଥା, ବଡ଼ ସୁନ୍ଦର କଥା ମୋର ମନେ ପଡ଼ିଲା।
ଆଡ଼ମ୍ବର କହିବା।
ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ମାର୍ମିକ କଥା କହିଥିଲେ। ସେ କହିଲେ, ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ନିଜ ଆଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୃଦୟ କନ୍ଦରେ ତବ ବହେ ପ୍ରେମ ଝର, ବିଜୟ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ସେ କହିଲେ, ତମେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ କୁଆଡ଼େ ବୁଲୁଛ? ଯଦି ଲୋକ ବିଚାର କରୁଛନ୍ତି ସେ ଗଙ୍ଗାରେ ସ୍ନାନ କଲେ ଈଶ୍ୱର ପ୍ରାପ୍ତି ହେଇଯିବେ, ଇଏ ମନ୍ଦାକିନୀରେ ବୁଡ଼ ଦେଲେ ଈଶ୍ୱର ପ୍ରାପ୍ତି ହେଇଯିବେ, ହରିଦ୍ୱାରରେ ଗାଧେଇ ପଡ଼ିଲେ ଈଶ୍ୱର ପ୍ରାପ୍ତି ହେଇଯିବେ, ଇଏ ଈଶ୍ୱର ଉପାସନାର ମାର୍ଗ। ଯାର ଭିତରେ ପ୍ରେମର ଗଙ୍ଗା ପ୍ରବାହିତ ହେଇପାରିଲା ନାହିଁ, ସେ ଲୋକ ଦୁନିଆ ଜାଗାର ଗଙ୍ଗାରେ ଗାଧେଇଲେ ମଧ୍ୟ କିଛି ହେବାର ସମ୍ଭାବନା ନାହିଁ।
ଆଜ୍ଞା ଯେ ଆପଣ ଯେଉଁ କହିଲେ, ଯେପର୍ଯ୍ୟନ୍ତ ହୃଦୟର ଗଙ୍ଗାରେ ଶୁଦ୍ଧତା ନ ଆସିଛି, ହୃଦୟର ଗଙ୍ଗା ଯାହାର ପବିତ୍ର ନାହିଁ, ସେ ଯେତେ ଗଙ୍ଗା ମନ୍ଦାକିନୀରେ ବୁଡ଼ ଦେଲେ ବି ତାର କୌଣସି ଫରକ ପଡ଼ିବ ନାହିଁ।
କିଛି ହବନି।
ଯୋଉଥିପାଇଁ କି ବିଭିନ୍ନ ପ୍ରକାର ଆମେ ଅର୍ଥ ବ୍ୟୟ କରୁଛେ, ସେଟା ଗୋଟେ ଆଡ଼ମ୍ବର ବୋଲି ଆମେ ନିଜର ଆଡ଼ମ୍ବର ପାଇଁ କରୁଛେ ବୋଲି ଆମେ କହିପାରିବା। ଆଉ ଗୋଟେ ପ୍ରଶ୍ନ ଏଇଠି ଉଠୁଛି, ଦେଖାଯାଉଛି ଆପଣ ଯେଉଁ କହିଲେ ଯେ ଈଶ୍ୱର କହୁନାହାନ୍ତି ମୋ ଟ୍ରଙ୍କରେ କେତେ ଭଲ ଲୁଗା ଶାଢ଼ୀ ଅଛି ତାକୁ ଦେଖିବା ପାଇଁ, କିନ୍ତୁ ଦେଖାଯାଇଛି ଅନେକ ସମୟରେ ଘରେ ରୋଗିଣା ବାପା ମା ପଡ଼ିଥିବେ, ଅନେକ ବ୍ୟକ୍ତି ସେମାନଙ୍କୁ ହେୟ ଜ୍ଞାନ କରି ତାଙ୍କ ପ୍ରତି ଧ୍ୟାନ ନ ଦେଇ ଯଦି ସେଦିନ କୌଣସି ଭଲ ତିଥି ବାର ହେଇଥିବ ତାହେଲେ ନିଜେ ବେଶ ପୋଷାକ ହେଇ ମନ୍ଦିରକୁ ଯାଉଛନ୍ତି। ତ ସେଇଠି ଆମେ କ'ଣ କହିବା? ସେମାନେ ପ୍ରକୃତରେ ଆମେ ଉପାସନା କାହାର କରିବା ଦରକାର? ଆମ କର୍ତ୍ତବ୍ୟର ଉପାସନା କରିବା ନା ଏଇ ଭୋଗ ଥାଳି ଧରି ମନ୍ଦିରକୁ ଯିବା ତାକୁ ଆମେ ଉପାସନା ବୋଲି କହିବା?
ଜଣେ ମହାପୁରୁଷଙ୍କ ପାଖକୁ ଗୋଟେ ଯୁବକଟିଏ ଗଲା। ସେ ଯାଇକରି ତାଙ୍କୁ କହିଲା, ଆଉ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି, ଆଉ ସେଇଥିପାଇଁ ଆପଣ ମୋତେ ସନ୍ନ୍ୟାସୀ କରିଦିଅନ୍ତୁ।
ସନ୍ନ୍ୟାସୀ କରିଦିଅନ୍ତୁ, ଆଜ୍ଞା।
ସେ ପଚାରିଲା, ଭାଇ ତମ ଘରେ ଆଉ କିଏ କିଏ ଅଛନ୍ତି? ସେ କହିଲା, ଆଜ୍ଞା ଆଉ କେହି ନାହାନ୍ତି, ମୋର ଗୋଟେ ବୃଦ୍ଧା ରୋଗିଣା ମାଟେ ଅଛି, ଆଉ କେହି ନାହାନ୍ତି, ବାସ୍ ମୋର ଆଉ କିଛି ଦାୟିତ୍ୱ ନେଇ ପଳେଇ ଆସିଲି,
ସେଥିପାଇଁ ମୁଁ ପଳେଇ ଆସିଲି।
ସେ ସନ୍ଥ କହିଲେ, ଈଶ୍ୱର ପ୍ରାପ୍ତି ଯଦି କରିବାକୁ ଚାହୁଁଛ ତମେ ଏ ବାବାଜୀ ହେଇକିରି କିଛି ହେଇପାରିବ ନାହିଁ ତମର, ତମେ ଯାଇକି ତମ ବୃଦ୍ଧା ରୋଗିଣା ମାର ସେବା କର, ସେଇଠି ହିଁ ତମକୁ ଈଶ୍ୱର ପ୍ରାପ୍ତି
ହବ। ଆଜ୍ଞା।
ସନ୍ଥ ଗୋଟେ ଠିକ୍ ଜିନିଷଟି କହିଲେ, କହିଲେ ଯେତେବେଳ ପର୍ଯ୍ୟନ୍ତ ଆମେ ଯଦି ଜୀବନ୍ତ ମାତା ପିତା ଶାଶୁ ଶ୍ୱଶୁର ଭିତରେ ଆମେ ଈଶ୍ୱରୀୟ ଅନୁଭୂତି କରିପାରିଲେ ନାହିଁ, ଆମେ କାଠ ପଥର ମନ୍ଦିରରେ କି ଈଶ୍ୱର ଅନୁଭୂତି କରିବା? ଯେଉଁ ଭିତରେ ଚେତନା ଅଛି, ଯେଉଁଠି ସ୍ନେହ ଅଛି, ଯେଉଁଠି ମମତା ଅଛି, ଯିଏ ଆମ ସୁଖ ଆମେ ଟିକେ ସେବା କରିଦେଲେ ଯାହା ମୁହଁରେ ହସ ଫୁଟି ଯାଉଛି। ମାୟାଧର ମାନସିଂହ କହିଲେ, ଦେବ ପୂଜା ହେଉ ମାନବର, ଦେବ ଅନ୍ନ ଦେବ ଭୋଗ ନିରନ୍ନରେ ଦିଅ, ଦେବ ପୂଜା ହେଉ ମାନବର।
ଦେବ ପୂଜା,
ଯଦି ତୁମେ ଦେବତାର ପୂଜା କରିବାକୁ ଚାହୁଁଛ, ତମେ ମାନବର ପୂଜା କର। ଯଦି ମଣିଷ ଭିତରେ ଯିଏ ସମ୍ବେଦନଶୀଳ ବ୍ୟକ୍ତି, ଈଶ୍ୱରଙ୍କର ସର୍ବଶ୍ରେଷ୍ଠ କୃତି, ତା ଭିତରେ ତୁମେ ଯଦି ଈଶ୍ୱର ଦେଖିପାରିଲ ନାହିଁ, ମନ୍ଦିରର କାଠ ପଥର ଭିତରେ ତୁମକୁ କିଛି ଅନୁଭବ ହେବାର ସମ୍ଭାବନା। ଏକ ତ ସେଟା ନିର୍ଜୀବ ପଦାର୍ଥ, ଯିଏ ସଜୀବ ପଦାର୍ଥ, ଯେଉଁଠି ଆହା ବୋଲି କଥା ପଦେ କହିଲେ, ଗୋଡ଼ ଟିକେ ଘଷିଦେଲେ, ମଧୁର କଥା ଟିକେ କହିଲେ, ଖାଇବାକୁ ମୁଠେ ଦେଲେ, ଯାହା ମୁହଁରେ ପ୍ରସନ୍ନତା ଆସୁଛି, ଯଦି ଆମେ ତାକୁ ଅବହେଳା କଲେ ଆମ ମନ୍ଦିରରେ କ'ଣ ମିଳିବ? ଇଏ ସବୁ ପ୍ରହସନ, ଇଏ ଉପାସନା ନାହିଁ। ହେଲା ସତ୍ୟେନ ଲଭ୍ୟସ୍ତପସା ୟେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ୟେଣ ନିତ୍ୟମ ଅନ୍ତଃ ଶରୀରେ ଜ୍ୟୋତିର୍ମୟୋ ହି ଶୁଭ୍ର ୟಂ ପଶ୍ୟନ୍ତି ୟତୟ କ୍ଷୀଣ ଦୋଷାଃ। କହିଲେ ଅନ୍ତର୍ମୟ ହି, ସିଏ କହୁଛି ଭିତରେ ହିଁ ଜ୍ୟୋତିର୍ମୟ ହି ଶୁଭ୍ର, ଅନ୍ତଃ ଶରୀରେ ଜ୍ୟୋତିର୍ମୟ ହି ଶୁଭ୍ର। ଶରୀରର ଆଭ୍ୟନ୍ତରରେ ଯେଉଁ ପରମପିତା ପରମାତ୍ମା ଆନନ୍ଦର ଜ୍ୟୋତି ଭାବରେ, ଜ୍ଞାନର ଜ୍ୟୋତି ଭାବରେ ବିଦ୍ୟମାନ ଅଛନ୍ତି, ପରମାତ୍ମା ଯେତେବେଳେ ସେଇଠି ସମ୍ପର୍କ ହେବ, ବାସ୍ତବ ଉପାସନା ସେଇଠି ହେବ। ଇଏ ମଠ ମନ୍ଦିରର ଧକ୍କା ତଣ୍ଟିଆ ଭିତରେ କିଛି ଉପାସନା ହେଇପାରିବ ନାହିଁ।
ଆଜ୍ଞା, ତେବେ ତଥାପି ବି ସ୍ୱାମୀଜୀ, ଲୋକମାନଙ୍କୁ ଆମେ ସଚେତନ କରାଇବା ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଚେଷ୍ଟା କରୁଛେ। ଆମେ ବି ବହୁତ ଆଲୋଚନା ଏନେଇ କରିଛେ ଯେ ଆମେ ଯଦି ପ୍ରକୃତରେ ମାନବ ସେବା କରିବା ତାହେଲେ ଆମେ ମାଧବ ସେବା କରିପାରିବା। କିନ୍ତୁ ତଥାପି ଲୋକମାନଙ୍କ ମନରେ କ'ଣ ପାଇଁ ଏ ଧାରଣା ଗୋଟେ ବଦ୍ଧ ଭାବରେ ରହିଯାଇଛି ଯେ ଆମେ ଓଷା ବାର ବ୍ରତ କରିବା, ଉପବାସ କରିବା, ଆମ ଶରୀର ଆମକୁ ପରମିଟ୍ କରୁନଥିବ, ସେ ସ୍ଥାନରେ ଲୋକଟିକୁ ଔଷଧ ଖାଇ ରହିବାର ଅଛି, କିନ୍ତୁ ସେମାନେ ଯଦି କୌଣସି ଓଷା ବ୍ରତ ପଡ଼ିଗଲା, ଔଷଧ ନ ଖାଇବି ସେ ଦିନଟିକୁ ଔଷଧ ନ ଖାଇ ବିନା ଖାଦ୍ୟରେ ଦିନଟିକୁ କାଟିବେ ଏବଂ ତାପରେ 2-4 ଦିନ ବେମାର ପଡ଼ି ପରିବାରର ଅନ୍ୟ ଲୋକଙ୍କୁ ଅଶାନ୍ତି କରାଇବେ। ଏ ଧାରଣା ଆମେ କେମିତି ପରିବର୍ତ୍ତନ ଆଣିପାରିବା?
ସବୁଠୁ ବଡ଼ କଥା କ'ଣ ହେଉଛି କି ଇଏ ସଂସାରରେ ଯେତେ ଲୋକ କ୍ଷୀର ବିକ୍ରି କରନ୍ତି, ସମସ୍ତେ ଖାଣ୍ଟି କ୍ଷୀର ଦିଅନ୍ତିନି। ମୁଁ ଖବର କାଗଜରେ ପଢ଼ୁଥିଲି, ୟୁରିଆରୁ ମଧ୍ୟ କ୍ଷୀର ତିଆରି କରି ଲୋକ ବିକି ଦିଅନ୍ତି। ସେମିତି ଏ ସଂସାରରେ ଯେତେ ଲୋକ ଧର୍ମ ବିଷୟରେ ପରାମର୍ଶ ଦିଅନ୍ତି, ଘରର ବଡ଼ ଲୋକଙ୍କଠୁ ଆରମ୍ଭ କରିକିରି ଚ୍ୟାନେଲରେ ବସିକିରି ଦୁନିଆକୁ ଠକୁଥିବା ବୃହତ ଠକମାନଙ୍କ ପର୍ଯ୍ୟନ୍ତ ଦଳେ ବଦ୍ଧ ପାଗଳ ଏ ସଂସାରରେ ଅଛନ୍ତି। ସେମାନେ ଭୁଲ କଥାଟାକୁ ହିଁ 100 ଥର ବାରମ୍ବାର ଏ ଓଷା କର, ସେ ଓଷା କର, ଏ ବ୍ରତ କର, ସେ ବ୍ରତ କର, ଏମିତି ମୂର୍ଖତାର ଗୋଟେ ପ୍ରଚାର ଚଲେଇଛନ୍ତି। ଘରରେ ରହୁଥିବା କିଛି ବୟୋବୃଦ୍ଧ ଲୋକମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଚ୍ୟାନେଲରେ ବହୁଥିବା ଅର୍ଦ୍ଧପାଗଳ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ବୁଦ୍ଧିହୀନ କଥା ଗୁଡ଼ିକ ଧର୍ମ ନାମରେ କହୁଥିବା କାରଣରୁ, ଲୋକଙ୍କୁ ଭୁଲ ରାସ୍ତାରେ ନେଉଥିବା କାରଣରୁ, ଅମୁକ ଓଷା କଲେ ଅମୁକ ହେଇଯିବ, 2 ଦିନ ଭୋକରେ ପଡ଼ିଲେ ସେୟା ହେଇଯିବ, 4 ଦିନ ନ ଖାଇକିରି ଅଧିକା ପଡ଼ିଲେ ସେଇଠି ହେଇଯିବ, 5 ଦିନ ପର୍ଯ୍ୟନ୍ତ କିଛି ନହେଲେ ଜିଭ କାଟିକିରି ମନ୍ଦିରରେ ଦେଇଦେଲେ ଆପଣଙ୍କ ଈଶ୍ୱର ଉପାସନା, ଏ ଯେଉଁ ମୂର୍ଖତାପୂର୍ଣ୍ଣ ପ୍ରଚାର ଗୁଡ଼ିକ ସମାଜରେ ଚାଲିଛି, ଏଥିପାଇଁ ଲୋକ, ସାଧାରଣ ଲୋକ, ଆଚ୍ଛା, ସାଧାରଣ ଲୋକ କ'ଣ ବିଚାର କରୁଛନ୍ତି? ଯେଉଁଟା ସରଳ ମାର୍ଗ ସିଆଡ଼େ ପଳେଇବା ହେଇଯିବ। କିନ୍ତୁ ଏମିତି କିଛି ହେବ ନାହିଁ। ସବୁଠୁ ବଡ଼ କଥା ହେଲା, ପରମାତ୍ମା କୌଣସି ଜବରଦସ୍ତି ଦ୍ୱାରା ପରମାତ୍ମା କେବେ କାହାକୁ ମିଳନ୍ତି ଭୋକରେ ମରିବା ଦ୍ୱାରା, ମୁଁ ତୁମକୁ ପଚାରୁଛି, ଗୋଟେ ପିଲାଟେ ପାଠ ପଢ଼ିଲେ ପରୀକ୍ଷାରେ ଭଲ ମାର୍କ ଆଣିବ ନା ପରୀକ୍ଷା ପୂର୍ବରୁ 5 ଦିନ ଭୋକରେ ରହିଲେ ତାର ମାର୍କ ଭଲ ଆସିବ?
ନାହିଁ।
ଭୋକ ରହିଲେ ଆସିବ।
ପଢ଼ିଲେ ହିଁ ଆସିବ।
ପାଠ ପଢ଼ିଲେ ଆସିବ। ସେ ଭୋକ ରହି ରହି ମରିଗଲେ ବି ତାର ପରୀକ୍ଷାରେ ମାର୍କ ଆସିବନି, ଜ୍ଞାନ ବଢ଼ିଲେ। ଆଉ ସେମିତି ଈଶ୍ୱର ଯଦି ଭୋକରେ ରହିବା ଦ୍ୱାରା ଈଶ୍ୱର ମିଳୁଥାନ୍ତେ, ଯେଉଁ ଯେଉଁ ଦେଶର ଲୋକମାନେ ଅନାହାରରେ ପୀଡ଼ିତ ଅଛନ୍ତି, ଆଗ ତ ଈଶ୍ୱର ପ୍ରାପ୍ତି ସେମାନଙ୍କୁ ହେଇଯାଇଥାନ୍ତା। ଭୋକରେ ରହିବା ଦ୍ୱାରା ଯଦି ଈଶ୍ୱର ମିଳୁଥାନ୍ତେ, ଭୋକରେ ଗରିବ ଲୋକମାନଙ୍କୁ, ଭୋକ ରହୁଥିବା, କ୍ଷୁଧାରେ ରହୁଥିବା ଲୋକମାନେ ଆଗ ଈଶ୍ୱର ପ୍ରାପ୍ତି ହେଇଯାଆନ୍ତେ। ତାଙ୍କୁ ମୃତ୍ୟୁ ହିଁ ପ୍ରାପ୍ତ ହୁଏ, ତାଙ୍କୁ ଦୁଃଖ ହିଁ ପ୍ରାପ୍ତ ହୁଏ, ତାଙ୍କୁ ରୋଗ ହିଁ ପ୍ରାପ୍ତ ହୁଏ। ଏଇଥିରେ ହେବନି। ଆଚ୍ଛା, ମୁଁ ଗୋଟେ ପଚାରି, ତମେ ମୋତେ ବହୁତ ଜିନିଷ ପଚାରିଲଣି। ଆଚ୍ଛା, ତମେ ମୋତେ ପଚାରିଲ, ଇଏ ଲୋକମାନେ ବ୍ରତ କରୁଛନ୍ତି, ଓଷା କରୁଛନ୍ତି, ଅମକ କରୁଛନ୍ତି, ଆଚ୍ଛା, ତମେ କରୁଛ ନା ନାହିଁ?
କରୁଛି ସ୍ୱାମୀଜୀ, ଏଇଥିପାଇଁ ମୁଁ କରୁଛି, ମୁଁ ବି ଏଠି ମାନୁଛି, କାହିଁକି ନା ମୋତେ ସମାଜରେ ରହିବାର ଅଛି, ମୋତେ ପରିବାରରେ ରହିବାର ଅଛି, ଯେଉଁମାନଙ୍କୁ ନେଇକି ମୋତେ ଚଳିବାର ଅଛି। ତ ସେଥିପାଇଁ ଗୋଟେ ପ୍ରେସରରେ ମୁଁ କହିପାରିବି ଏଇଟା ମୁଁ କରିବାକୁ ବାଧ୍ୟ।
ତମକୁ ପ୍ରେସର କୁକର ଭିତରେ ଭରା ହେଇଛି। ମୁଁ ଆଚ୍ଛା, ତମେ ଯଦି ଆଜି, ମୁଁ ପଚାରୁଛି, ତମେ ଯଦି ଆଜି ବୁଝିଯିବ, ଛାଡ଼ିଦବ?
ମୁଁ ନିହାତି ଛାଡ଼ିଦେବି। ମୁଁ ପୁଣି ଆପଣଙ୍କୁ କହିବି, ସ୍ୱାମୀଜୀ, ମୁଁ ଓଷା ବ୍ରତ କଲିନି।
କଲିନି ବୋଲିକିରି। ଆଚ୍ଛା, ତମେ ବଦଳିଗଲେ ତ ତମ ଭଳି ଆଉ ସବୁ ବଦଳିଯିବେ।
ମୁଁ ନିହାତି ବଦଳିଯିବି, କିନ୍ତୁ ଆପଣଙ୍କୁ ମୋତେ ସେଇପରି ବୁଝେଇବାକୁ ହବ।
ମୁଁ କହିଲି, ଦେଖ, ତମ ପ୍ରଥମ ବୁଝେଇଲି ମୁଁ ଈଶ୍ୱର ଉପାସନା, ଉଦାହରଣ ବି ଦେଲି ଯେ ଭଗବାନଙ୍କ ଆଗରେ ଧାରଣା ଦେଲେ ଭଗବାନ ମିଳିବାର ସମ୍ଭାବନା ନାହିଁ।
ମୁଁ କେବେ ବି ଧାରଣା ଦିଏନି।
ପିଲା ଭୋକରେ ରହିଗଲେ ପରୀକ୍ଷାରେ ମାର୍କ ଆଣିବାର ସମ୍ଭାବନା ନାହିଁ। ଦୋକାନୀ ବୁଦ୍ଧି ଲଗେଇକିରି ବେପାର ନ କରି ଭୋକରେ ମରିଗଲେ ତାର ଦୋକାନ ବଢ଼ିଯିବାର ସମ୍ଭାବନା, ବେପାର ବଢ଼ିଯିବାର ସମ୍ଭାବନା ନାହିଁ। ତେଣୁ ଭୋକରେ ମରିବା ଦ୍ୱାରା କେବେ ମଧ୍ୟ ଦୁଃଖ ଛଡ଼ା ଆଉ କିଛି ପ୍ରାପ୍ତ ହୁଏ ନାହିଁ। ଈଶ୍ୱରଙ୍କ ଉପାସନା କରିବା ପାଇଁ ଜ୍ଞାନପୂର୍ବକ ପ୍ରୟତ୍ନ କରିବାକୁ ପଡ଼ିବ। ହେଲା, ଈଶ୍ୱର କ'ଣ ମୁଁ କହିଲି? ଈଶ୍ୱର ହେଉଛନ୍ତି ଭିତରର ବିଷୟ। ଯେଉଁଦିନ ତମ ଭିତରେ ତମେ ମାନବିକତା ବଢ଼େଇବ, ତମ ମାତା ପିତା ଶାଶୁ ଶ୍ୱଶୁରଙ୍କ ସବୁ ବୋହୂମାନଙ୍କୁ, ତମ ଭଳିଆ ଯେଉଁମାନେ ଅଛନ୍ତି, ତମେ ବୋହୂ ହେଲେ ଅଛ ନା ଶାଶୁ ହେଇଗଲଣି? ନା ଶାଶୁ ହେଇନି, ବୋହୂ। ଆଚ୍ଛା, ତ ଯେଉଁ ବୋହୂମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଶାଶୁମାନଙ୍କୁ ତ ଭାଇ ବଦଳେଇବାଟା ସେ ବ୍ରହ୍ମା ଯଦି ଭଗବାନ ଯଦି ବଦଳେଇ ପାରିବେ ବଦଳେଇ ପାରିବେ, ଆମ ଦ୍ୱାରା ହେବ ନାହିଁ। ଆରେ ସେମାନେ ତ ସେମାନେ ଆମଠୁ ଅଧିକ ଜାଣିଛନ୍ତି। ଆଉ ତମମାନେ ଯେଉଁମାନେ କମ୍ ବୟସ ଅଛ, ସେମାନଙ୍କୁ ଉପଦେଶ ଦେଉଛି। ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି, ଭୋକ ଲାଗିଲା ବେଳକୁ ନ ଖାଇଲେ, ନ ଭୋକ ଥିବା ସମୟରେ ଖାଇଲେ ଶରୀରରୁ ଗୁଣ ହୁଏ। ଦୁଇଟା ହେଉଛି ସ୍ଥିତି। ଯେତେବେଳେ ଆମକୁ ଭୋକ ଲାଗୁଛି, ଅର୍ଥାତ୍ ଆମ ଷ୍ଟୋମା ଖାଦ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି, ସେ ସ୍ଥିତିରେ ତମେ ଜବରଦସ୍ତି ଧର୍ମ ନାମରେ ଯଦି ଉପବାସ କଲ, ଅମକ କଲ, ସମକ କଲ, ସ୍ୱାସ୍ଥ୍ୟର କେବେ ମଧ୍ୟ କଲ୍ୟାଣ ହୁଏନି, ଅକଲ୍ୟାଣ ହୁଏ। ତେଣୁ ଯେଉଁ ସାବିତ୍ରୀମାନେ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଜ୍ୟେଷ୍ଠ ମାସର ଅମାବାସ୍ୟାରେ ଉପବାସରେ ରହନ୍ତି, ସେମାନେ ତା ପରଦିନ ଗାଇନିକ ପ୍ରୋବ୍ଲେମ୍ ହେବା କାରଣରୁ ଡାକ୍ତରଙ୍କ ପାଖକୁ ଯାଇ ସ୍ୱାମୀଙ୍କ ପକେଟରୁ ପଇସା ଖର୍ଚ୍ଚ କରି ସ୍ୱାମୀଙ୍କର ଆୟୁଷ ବଢ଼େଇବାରେ ସହାୟତା
କରିଥାନ୍ତି।
କରିଥାନ୍ତି, ବୁଝିପାରିଲ? ତେଣୁ ତମେ ଏମିତି ସାବିତ୍ରୀ ହୁଅନି। ସ୍ୱାମୀକୁ ଭଲ ଭାବରେ ଖାଇବା ପିଇବା
ଯେ ଆପଣଙ୍କ ଶରୀର ଯେତିକି ପରମିଟ୍ କରୁଛି, ଆପଣ ସେଇ ଅନୁଯାୟୀ ଯଦି ଆପଣଙ୍କୁ ଔଷଧ ଖାଇବାର ଅଛି, ତାହେଲେ ଆପଣ ଔଷଧ ଖାଆନ୍ତୁ, ତାପରେ ଉପବାସ କଥା ଚିନ୍ତା କରନ୍ତୁ। କାହିଁକିନା ଆମେ ସୁସ୍ଥ ଥିଲେ ହିଁ ଆମେ ଆମ ପରିବାରକୁ ସମ୍ଭାଳି ପାରିବା, ସମାଜ ପାଇଁ କିଛି କରିପାରିବା। ତେଣୁ ସୁସ୍ଥ ରହିବା ପ୍ରଥମେ ଦରକାର। ଉପାସନା ତାହେଲେ କେମିତି ହେବା ଦରକାର, ଯେଉଁ ଉପାସନା ନିଜର ହିତ କରିବା ସହିତ ସମାଜର ବି ହିତ କରିବ?
ଉପାସନାକୁ ଦୁଇ ପ୍ରକାର କୁହାଯାଇଛି। ଋଷି ସତ୍ୟାର୍ଥ ପ୍ରକାଶର ସପ୍ତମ ସମୁଲ୍ଲାସରେ ଲେଖୁଛନ୍ତି, ଗୋଟେ ହେଲା ସଗୁଣ ଉପାସନା, ଆଉ ଗୋଟେ ହେଲା ନିର୍ଗୁଣ ଉପାସନା। ସଗୁଣ ଉପାସନାର ଶବ୍ଦର ଅର୍ଥ ହେଲା ଈଶ୍ୱରଙ୍କ ପାଖରେ ଯେଉଁ ଯେଉଁ ଭଲ ଗୁଣ ଅଛି, ଈଶ୍ୱରଙ୍କ ପାଖରେ ଦୟା ଅଛି, ଈଶ୍ୱରଙ୍କ ପାଖରେ ଆନନ୍ଦ ଅଛି, ଈଶ୍ୱରଙ୍କ ପାଖରେ ନିର୍ଭୀକତା ଅଛି, ଈଶ୍ୱରଙ୍କ ପାଖରେ ଉଦାରତା ଅଛି, କ୍ଷମା ଅଛି, ସହିଷ୍ଣୁତା ଅଛି, ପବିତ୍ରତା ଅଛି, ଏ ଗୁଣ ଗୁଡ଼ିକ ଆମ ଜୀବନରେ ଆମେ ଧାରଣ କରିବା। ପ୍ରତିଦିନ ପ୍ରାତଃ କାଳରେ ସାୟଂକାଳରେ ବସିଲେ ଲମ୍ବା ସ୍ୱରରେ 10 ଥର 15 ଥର ଓମ୍ର ଉଚ୍ଚାରଣ କଲେ, କହିଲେ ଓମ୍ ନ୍ୟାୟକାରୀ, ପ୍ରାର୍ଥନା କରି, ହେ ଭଗବାନ, ଆପଣ ନ୍ୟାୟକାରୀ ଅଟନ୍ତି, ଆପଣ ଖରାପ କର୍ମର ଖରାପ ଫଳ ଦିଅନ୍ତି, ଭଲ କର୍ମର ଭଲ ଫଳ ଦିଅନ୍ତି, ତେଣୁ ସବୁବେଳେ ମୋତେ ନ୍ୟାୟ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦିଅନ୍ତୁ। ଓମ୍ ଆନନ୍ଦ ଜପ କଲେ, କହିଲେ ହେ ପରମାତ୍ମା, ଆପଣ ଆନନ୍ଦ ସ୍ୱରୂପ ଅଟନ୍ତି, ମୋ ଜୀବନରେ ଆନନ୍ଦ ଭରି ଦିଅନ୍ତୁ ଏବଂ ମୋତେ ପ୍ରେରଣା ଦିଅନ୍ତୁ, ମୋ ଆଖପାଖର ଲୋକଙ୍କୁ ସବୁବେଳେ ଆନନ୍ଦ ଦେବି, କାହାକୁ ଜୀବନରେ ଦୁଃଖ ଦେବି ନାହିଁ। ଇଏ ହେଉଛି ଈଶ୍ୱରଙ୍କର ସଗୁଣ ଉପାସନା। ଅର୍ଥାତ୍ ଭଗବାନଙ୍କ ପାଖରେ ଯେଉଁ ଯେଉଁ ଭଲ ଗୁଣ ଅଛି, ସେ ଭଲ ଭଲ ଗୁଣକୁ ଈଶ୍ୱରଙ୍କୁ ସେ ଗୁଣରେ ଯୁକ୍ତ ବୋଲି ଜାଣିବା ଆଉ ସେ ଗୁଣ ଗୁଡ଼ିକୁ ନିଜ ଭିତରକୁ ଆଣିବା ପାଇଁ ପ୍ରାର୍ଥନା କରିବା, ଚେଷ୍ଟା କରିବା। ଇଏ ସଗୁଣ ଉପାସନା। ନିର୍ଗୁଣ ଉପାସନା କ'ଣ ନା, ନିର୍ଗୁଣ ଉପାସନା ହେଲା ଯେ ପରମାତ୍ମା ଅନ୍ୟାୟରୁ ପୃଥକ ଅଟନ୍ତି, ଈଶ୍ୱର ଅଧର୍ମରୁ ପୃଥକ ଅଟନ୍ତି, ଈଶ୍ୱର ଖରାପ କାର୍ଯ୍ୟରୁ ପୃଥକ ଅଟନ୍ତି। ତ ପରମାତ୍ମାଙ୍କୁ ସବୁବେଳେ ଆମେ ନିଜ ନିକଟରେ ଅନୁଭବ କରି ଆମ ଭିତରେ ସଂକଳ୍ପ ନେବା, ମୋ ଜୀବନରେ ମୁଁ ଅନ୍ୟାୟ କରିବିନି, ଅଧର୍ମ କରିବିନି, ଅସଦାଚାର କରିବିନି, ଭୁଲ ରାସ୍ତାରେ ଯିବିନି, ଅନ୍ୟ ଝିଅ ବୋହୂଙ୍କୁ ଖରାପ ଦୃଷ୍ଟିରେ ଦେଖିବିନି, ସମାଜରେ ସମସ୍ତଙ୍କୁ ଉଚିତ ଦୃଷ୍ଟିରେ ଦେଖିବି, କାହାର ନେଇଯିବା ପାଇଁ ଚିନ୍ତା କରିବିନି, କାହାର ଖାଇଯିବା ପାଇଁ ଚିନ୍ତା କରିବିନି, କିଳା ପୋତେଇ କରିବିନି, ଲୁଣ୍ଠନ କରିବିନି, ଶୋଷଣ କରିବିନି, ଅପମିଶ୍ରଣ କରିବିନି। ଇଏ ଯେଉଁ ଭାବନା,
ସେ ଭାବନା ହିଁ ଆଣିପାରିଲେ
ସେ ଗୁଣ ଗୁଡ଼ିକ ଆମ ଭିତରେ ଆଣିକି ଦୁର୍ଗୁଣକୁ ହଟାଅ, ଇଏ ହେଉଛି ଈଶ୍ୱରଙ୍କ ନିର୍ଗୁଣ ଉପାସନା।
ଆଜ୍ଞା, ତେବେ ସ୍ୱାମୀଜୀ, ସମୟ ତ ସରି ଆସିଲାଣି, ଆପଣଙ୍କ ସହିତ ଆଲୋଚନାକୁ ଆଉ ଆଗକୁ ବଢ଼େଇ ପାରୁନୁ। ତେବେ ମୁଁ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ଏତିକି ବୁଝିଥିବେ, କିଛି ନହେଲେ ନିଜ ମାନବ ସେବା କରନ୍ତୁ, ନିଜ ଭିତରେ କିଛି ସୁଗୁଣ ଆଣନ୍ତୁ, ତାହା ହିଁ ହେବ ପ୍ରକୃତ ଉପାସନା। ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।